ଆଜି 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ଦଳିତ ଆଦିବାସୀ ସଂଗଠନ ପକ୍ଷରୁ ବନ୍ଦ ଡ଼ାକରା ଦିଆଯାଇଛି। ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ବିଭିନ୍ନ ସଂଗଠନ ଭାରତ ବନ୍ଦ ଡ଼ାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ। ଅନୁସୂଚିତ ଜାତି ଜନଜାତି ସଂଘ ଏହି ଡ଼ାକରା ଦେଇଥିବା ବେଳେ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ବିଏସ୍ପି ଓ ଆରଜେଡି ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। 12 ଘଣ୍ଟିଆ ଭାରତ ବନ୍ଦ ଡ଼ାକରାକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୃହ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନ ସମେତ ବିଭାଗୀୟ ମୁଖ୍ୟ ଦପ୍ତରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଓ ବିଭାଗୀୟ ମୁଖ୍ୟ ଦପ୍ତରରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କୁ ଅତି ବେଶୀରେ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିଲା। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ସମସ୍ତ କର୍ମଚାରୀଙ୍କୁ ଅବଗତ କରିବା ପାଇଁ ମଧ୍ୟ ଗୃହ ବିଭାଗ କହିଛି। ବିଭିନ୍ନ ସ୍ଥାନରେ ଆପଣ ଦୃଶ୍ୟ ଦେଖୁଛନ୍ତି ଭାରତ ବନ୍ଦର ପ୍ରଭାବ କିଭଳି ଭାବେ ପଡ଼ିଛି। ବରଗଡ଼ରେ ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ବନ୍ଦର ପ୍ରଭାବ ରହୁଛି। ସମ୍ବଲପୁରରେ ମଧ୍ୟ ଆପଣ ଏହି ଚିତ୍ର ଦେଖୁଛନ୍ତି ଯାହା ସାମ୍ନାକୁ ଆସିଛି। ଇଏ ବନ୍ଦର ପ୍ରଭାବ ସମ୍ବଲପୁରରେ ନଜର ଆସୁଛି। ସୋନପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିପାରୁଛି। ଦେବଗଡ଼ କୁହନ୍ତୁ, ଜଗତସିଂହପୁରରେ ମଧ୍ୟ ତାଲାବନ୍ଦ, ରାୟଗଡ଼ା, ଗୁଣପୁର, ଲମତାପୁଟ ଏସବୁ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ରହିଛି। ସମ୍ବଲପୁରରେ କ'ଣ କ'ଣ ସବୁ ପ୍ରଭାବ ରହୁଛି ଭାରତ ବନ୍ଦର, ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ରହିଛନ୍ତି। ଗୁଣମଣି, କ'ଣ ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ବନ୍ଦର ଆଂଶିକ ପ୍ରଭାବ ରହୁଛି, କାହିଁକିନା ଯଦି ଆପଣ ଦେଖିବେ ସକାଳୁ ସମ୍ବଲପୁର ପୁରୀ ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟିକୁ ଆନ୍ଦୋଳନକାରୀ ଅଟକେଇଥିଲେ ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଏବଂ ଏଠି ପିକେଟିଂ କରାଯାଉଛି। ଆନ୍ଦୋଳନକାରୀମାନେ ପ୍ଲାକାର୍ଡ ଧରିଛନ୍ତି, ବ୍ୟାନର ଧରିଛନ୍ତି ଏବଂ ବିଭିନ୍ନ ବାଇକ୍ ଚାଳକଙ୍କୁ ମଧ୍ୟ ଏଠି ଛଡ଼ାଯାଉନାହିଁ। ଏବଂ ଯାହା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ପ୍ରକୃତରେ ଯେ ST SC ସଂରକ୍ଷଣ ରେ ଯେମିତି କ୍ରିମି ଲେୟାର ଏବଂ ନନ୍ କ୍ରିମି ଲେୟାର ଉପରେ ଯେଉଁ ଟିପ୍ପଣୀ ରଖିଥିଲେ ତାହାକୁ ବିରୋଧ କରୁଛନ୍ତି ଏମାନେ। ଏବଂ ଆପଣ ଦେଖୁଥିବେ ଯେହେତୁ ସମ୍ବଲପୁରରେ ଭୀମ ଆର୍ମି ଏବଂ ଆପଣ ଦେଖୁଥିବେ ଯେଉଁ ଅନୁସୂଚିତ ଜାତି ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଛି ବର୍ତ୍ତମାନ ସେ ଆନ୍ଦୋଳନ ଏ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଏବଂ ଆନ୍ଦୋଳନକାରୀମାନେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଇଏ ହେଉଛି ମୋଦିପଡ଼ାରୁ ଧନୁପାଲି ଯିବା ରାସ୍ତା। ତ ମୋଦିପଡ଼ାରୁ ଯେତେବେଳେ ଧନୁପାଲି ଯାଉଛୁ ଆପଣ ଲକ୍ଷ୍ମୀ ଟକି ଛକରେ ଅଟକେଇବେ, ସେଇଠି ବର୍ତ୍ତମାନ ଏମାନେ ଅଟକେଇ ରଖୁଛନ୍ତି। ଏବଂ ଜରୁରୀକାଳୀନ ସେବା ଯେମିତି ମେଡିକାଲ ହଉ ଏବଂ ଅନ୍ୟ ସେବା ଏସବୁ ଏ ବନ୍ଦରୁ ବାଦ ଦିଆଯାଇଛି, କିନ୍ତୁ ବାକି ଜିନିଷ ବସ୍ ଚଳାଚଳ ଠପ୍, ଟ୍ରେନ୍ ଚଳାଚଳକୁ ମଧ୍ୟ ଏମାନେ ତା ଉପରେ ମଧ୍ୟ ରୋକ ଲଗାଉଛନ୍ତି। ଏବଂ ଅନ୍ୟପକ୍ଷରେ ଦୋକାନ ବଜାର ଯେହେତୁ 10ଟା ହେଲା ଖୋଲିବା କଥା, ବନ୍ଦର ପ୍ରଭାବ ଯୋଗୁଁ ଦୋକାନ ବଜାର ବର୍ତ୍ତମାନ ଖୋଲା ଯାଉନାହିଁ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ରହୁଛି ଯେଉଁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ଅଟକାଉଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ଇଏ ରହୁଛି ସମ୍ବଲପୁରରେ ବନ୍ଦର ପ୍ରଭାବ। ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ଆପଣମାନେ ବନ୍ଦ ଯୋଗୁଁ କେତେ ପ୍ରଭାବିତ ହେଉଛନ୍ତି ପଚାରିବା। ଆପଣମାନେ ସରକାରୀ କର୍ମଚାରୀ ଯାଉଛନ୍ତି, ବନ୍ଦ ଯୋଗୁଁ ପ୍ରଭାବିତ ହେଉଛନ୍ତି, ଆପଣମାନେ ଅଟକାଉଛନ୍ତି ବିଭିନ୍ନ ଜାଗାରେ?
ନାଇଁ ତ, ଏମିତି କିଛି ନାହିଁ। ରେମେଡ଼ ସେଗନ ଟିକେ ଅଟକଉଥିଲେ, ଏମିତି କିଛି ନାହିଁ।
ହଁ,
ବୋଲେ ସରକାରୀ କର୍ମଚାରୀ ବୋଲେ ଯାଅ ବାବୁ ବୋଲେ ଛାଡ଼ିଲେ ବି ଆମକୁ।
ଆଚ୍ଛା, ଆପଣ ଦେଖୁଥିବେ ଏପଟେ ବ୍ୟାନରକୁ ଦେଖିବାକୁ ମୁଁ ଚାହିଁବି ଯେ କିଭଳି ଭାବରେ ଏମାନେ ଯୋଉ ରିଜର୍ଭେସନ ଉପରେ ଯୋଉ ଟିପ୍ପଣୀ ଆସିଲା ତାହାକୁ ନେଇକରି ଏମାନେ ଇଏ ବନ୍ଦ ଡ଼ାକରା ଦେଇଥିଲେ। ଏବଂ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ଇଏ ବନ୍ଦର ପ୍ରଭାବ ସମ୍ବଲପୁରରେ। ସକାଳେ ସମ୍ବଲପୁର ରାୟଗଡ଼ା ଏବଂ ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ଅଟକେଇଲା ପରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଟାଉନ ଭିତରକୁ ଆସି ପିକେଟିଂ କରାଯାଉଛି, ବିଭିନ୍ନ ଅଫିସ କାର୍ଯ୍ୟାଳୟକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଅଟକାଯାଉଛି। ଏବଂ ବନ୍ଦକୁ ଆଖି ଆଗରେ ରଖି ସମ୍ବଲପୁର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ଯେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ନ ଘଟେ ସେ ନେଇ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଏହି ବନ୍ଦ ଫଳରେ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି, କାହିଁକିନା ବସ୍ ଚାଲୁନି, ଟ୍ରେନ୍ ସେବା କିଛି ସମୟ ପାଇଁ ବ୍ୟାହତ ହେଲା ଏବଂ ଚାରିଚକିଆ ଗାଡ଼ିକୁ ମଧ୍ୟ ଛଡ଼ା ଯାଉନାହିଁ। ଆପଣ ଦେଖୁଥିବେ ନିଜେ ବାଜା ବଜାଇ କିଭଳି ଭାବରେ ଏ ବନ୍ଦକୁ ଏମାନେ ଆପଣ ଦେଖୁଥିବେ ଗୋଟେ ନିଆରା ଢଙ୍ଗରେ ଇଏ ବନ୍ଦ ପାଳନ ହେଉଛି। ଏବଂ ସମ୍ବଲପୁରର ଲକ୍ଷ୍ମୀଟକି ଛକରେ ମୁଖ୍ୟତଃ ପାଖାପାଖି 100 ଜଣରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଏଠି ଅଛନ୍ତି ଏବଂ ଯେଉଁ ବନ୍ଦ ଡ଼ାକରା ଦିଆଯାଇଛି କିଭଳି ଭାବରେ ତାକୁ ଏମାନେ ସଫଳତାର ସହିତ ପାଳନ କରିବେ ସେମାନେ ଏନେଇ ପୁରାପୁରି ଭାବରେ ଲାଗି ପଡ଼ିଛନ୍ତି। ପିକେଟିଂକୁ ଜୋରଦାର କରାଯାଉଛି ଏବଂ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ରହିଛି ଯେ ଆପଣ କୋଉ କୋଉ ଜିନିଷକୁ ବନ୍ଦରୁ ବାଦ ଦିଆଯାଇଛି।
ଆଜ୍ଞା,
କୋଉ କୋଉ ଜିନିଷକୁ ବନ୍ଦରୁ ବାଦ ଦିଆଯାଇଛି?
ଦେଖନ୍ତୁ ସାର୍, ଆମେ ସାରା ଭାରତ ଏଇଟା ମାନେ ଅଖ ଚକ, ମାନେ ବ୍ୟାଙ୍କ, ଆଡମିନିଷ୍ଟ୍ରେଟିଭ ବ୍ଲକ, ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସବୁ ସାରା ଇଣ୍ଡିଆ ସବୁ କିଛି ହିଁ ବନ୍ଦ କରାଯାଇଛେ। ଆଉ ଏଇଟା ବନ୍ଦ କରବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ସାର୍, ଯେନ୍ ସୁପ୍ରିମକୋର୍ଟଟା ଭେର୍ଡିକ୍ଟ ଦେଇଛେ, ଯେନ୍ଟାକି ରିଜର୍ଭେସନ୍ ST SC ରିଜର୍ଭେସନ୍କେ ନେଇକରି ଯେନ୍ ଭେର୍ଡିକ୍ଟ ଦେଇଛେ, ଏଇଟା ହଉଛେ ଗୋଟେ ଅନକନଷ୍ଟିଟ୍ୟୁସନାଲ, ଯେନ୍ଟାକି ହଁ, ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ, ଯେନ୍ଟାକି
ଆପଣ ବିରୋଧ କରୁଛନ୍ତି? ଆଚ୍ଛା, ମେଡିକାଲ ଫେଡିକାଲ ସବୁ ଜିନିଷ ଖୋଲା ରଖୁଛନ୍ତି କି?
ସେଇଟା ସାର୍ ଖୋଲା ରହିବ, ସେଇ ମେଡିକାଲ ସେଇଟା ଖୋଲା ରହିବ।
ମେଡିକାଲ ଖୋଲା ରହୁଛି।
ତାପରେ ଆମ ଯୋଉ ଦୁଇ ଚକିଆ ଗାଡ଼ି ବି ଖୋଲି, ଯୋଉ
ଦୁଇ ଚକିଆ ଗାଡ଼ି ବି ଆପଣ
ଯେଉଁ।
ସେଟା ବନ୍ଦ ହେଇନି, ସେମାନେ ଏମର୍ଜେନ୍ସି କେସ୍ ସେଗୁଡ଼ାକ।
ଏମର୍ଜେନ୍ସି କେସ୍ ଏମର୍ଜେନ୍ସି କେସରେ ଖୋଲା ରହିବ ଖାଲି।
ହଁ,
ଆପଣ ସମ୍ବଲପୁରରେ କେତେ ସଫଳ ଆପଣଙ୍କର ବନ୍ଦ ଆଜି?
ଆଜି ତ ଲାଗୁଛି ଆମକୁ 80% ସଫଳ ହେଇଗଲୁଣି, କିନ୍ତୁ ଆହୁରି ବାକି ରହିଯାଇଛି, ଯେଉଁଟାକି ବାଇକ୍ ମାନେ ମେନଲି ହେଲା, ତାପରେ ଏମର୍ଜେନ୍ସି କେସ୍ରେ ବାଧ୍ୟ, ଆରେ ବର୍ଷା ଯୋଗୁଁ ବାଧ୍ୟ ଟିକେ,
ବର୍ଷା ଯୋଗୁଁ ହାଲକା ଟିକେ ପିକେଟିଂର ଅସୁବିଧା ହେଉଛି ନାଇଁ?
ହଁ, ଟିକେ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେ ସାରା ଭାରତରେ ଯେହେତୁ ବନ୍ଦ ଡ଼ାକରା ଦିଆଯାଇଛି, ଆଜି ଅଖଚକ ବନ୍ଦ ରଖାଯାଉଛି ଏବଂ ଆପଣ ଦେଖୁଥିବେ ସମ୍ବଲପୁରରେ ଏ ବନ୍ଦର ପ୍ରଭାବ କିଭଳି ଭାବରେ ରହିଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ ଲକ୍ଷ୍ମୀ ଟକି ଛକରୁ ଏବଂ ଆପଣ ସିଧାସଳଖ ଯାହା ଆମେ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ରିଜର୍ଭେସନ ବା ସଂରକ୍ଷଣକୁ ନେଇକରି ସୁପ୍ରିମକୋର୍ଟର ରାୟ ପରେ ଏମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କେବଳ ସମ୍ବଲପୁର ନୁହଁ, ସାରା ଭାରତ ବର୍ଷରେ ଏ ଆନ୍ଦୋଳନ କରାଯାଉଛି। ସମ୍ବଲପୁରରେ ଆପଣ ଦେଖୁଥିବେ ଭୀମ ଆର୍ମି ଏବଂ।
ଓକେ, ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। ଭାରତ ବନ୍ଦର ପ୍ରଭାବ କିଭଳି ଭାବେ ସମ୍ବଲପୁରରେ ପଡ଼ିଛି ତାର ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଗୁଣମଣି। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।